ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୁଣି ଆଜି ଯାଉଛନ୍ତି ଜଗତସିଂହପୁର। ଜଗତସିଂହପୁର ଗୋଟେ ନୂଆ ଯାତ୍ରା ପଡ଼ିଛି। ସେ ପାର୍ଟି ନାଁ ଅବଶ୍ୟ ମୁଁ ଜାଣିନି। ଚାଲନ୍ତୁ ଯାତ୍ରା ଦେଖିବା, ପୁରା ଏନ୍ଜୟ କରିବା। ପୁଣି ଆପଣଙ୍କୁ ଦେଖେଇବି କେଉଁ ଭଳିଆ କଳାକାରମାନେ ତାଙ୍କର ସବୁଠାରୁ ଭଲ ପ୍ରଦର୍ଶନ କରୁଛନ୍ତି। ଯେହେତୁ ଗୋଟେ କଳାକାର ହିସାବରେ ଯାତ୍ରା ଦେଖିବା ଆମର ଧର୍ମ। ଚାଲନ୍ତୁ, ଆପଣମାନଙ୍କୁ ଯାତ୍ରାର ସବୁ ଦୃଶ୍ୟ ଦେଖେଇବି, କମେଡ଼ି, ପ୍ୟାଥେଟିକ୍, ଡ୍ୟାନ୍ସ ସବୁ ଦେଖେଇବି। ଏଥର ଯିବା, ଚାଲନ୍ତୁ ଯାତ୍ରା ଦେଖିବାକୁ ଯିବା। ଯାତ୍ରା ଦେଖିବାକୁ ଜଗତସିଂହପୁର ଚାଲନ୍ତୁ। କେଉଁ ପାର୍ଟି ପଡ଼ିଛି ଆମେ ଦେଖିବା, ଆଉ ଭଲ ହେଲା କି ନାହିଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି।
ଆଜି ଆମେ ଆସିଛନ୍ତି ଜଗତସିଂହପୁର। ଦେଖିପାରୁଥିବେ ଓଡ଼ିଶାର ମାନେ ବଡ଼ ଯାତ୍ରା ପାର୍ଟି, ଯେଉଁଠି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଖଳନାୟକ ଭୂମିକାରେ ପୀୟୁଷ ଭାଇ। ପୀୟୁଷ ଭାଇଙ୍କ ସହିତ ଦେଖା କରିବା। ଚାଲନ୍ତୁ ଆଗେ ନାଟକ ଦେଖିବା। ନାଟକ ଆଗେ ଦେଖିବା କେମିତି ନାଟକ ହୋଇଛି, ନାଟକ ଟିକେ ପରିବେଷଣ କରିବା। ତାପରେ ପୀୟୁଷ ଭାଇଙ୍କ ସାଙ୍ଗରେ ଫଟୋ କିଛି ନେବା। ପୀୟୁଷ ଭାଇଙ୍କ ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ। ଚାଲନ୍ତୁ ଏବେ ପୁରା ନାଟକ ଭିତରକୁ ଯିବା, ନାଟକ ଦେଖିବା, ଚାଲନ୍ତୁ।
ମୁଁ ଯାଇନି ଦେଖିବାକୁ। ଏଇଟା ହଉଛି ତାଙ୍କର ସାମାନ୍ୟ ବ୍ରେନ୍ ଷ୍ଟ୍ରୋକ୍, ସାମାନ୍ୟ ଧରଣର ହେଇଛି। ଗୋଟେ ସପ୍ତାହ ଭିତରେ ସେ ଠିକ ହେଇଯିବେ। କିନ୍ତୁ କହିଲନି ଯେ କୁଆଡ଼େ ଯାଇଥିଲ? କୁଆଡ଼େ ଯିବି? ଯାଇଥିଲି କିଛି ଅର୍ଥ ଯୋଗାଡ଼। ଅର୍ଥ କଣ ହବ? ତମ ବାପାଙ୍କ ଚିକିତ୍ସା ପାଇଁ ମୋ ଭାଇ ତ ସବୁ ପ୍ରକାର ବନ୍ଦୋବସ୍ତ କରିସାରିଛନ୍ତି। ତଥାପି ବି ନାଇଁ, ତମେ ହଉଛ ମୋ ଭାଇଙ୍କର ଖାସ ଲୋକ। ମୋ ଭାଇ ପାଖରେ ସାହାଯ୍ୟ କରୁଛନ୍ତି, ତମେ ଅନ୍ୟ କାହା ପାଖରେ ହାତ ପତେଇବା କଣ ଦରକାର? ମୋ ଭାଇ ଶୁଣିଲେ ଖରାପ ଭାବିବେନି। ଦେଖ, ଭାଇଙ୍କ ସାହାଯ୍ୟ ଋଣରେ ମୁଁ ତ ପୋତି ହେଇସାରିଲିଣି, ଆଉ କେତେ ଋଣୀ ହେବି ମୁଁ? ଯଦି ଋଣୀ ବୋଲି ନିଜକୁ ମନେ କରୁଛ, ତାହେଲେ ମୋ ଭାଇଙ୍କ ପାଖରେ ଋଣ ସୁଝିଦିଅ। ଅସୁବିଧା କଣ? ତମେ ଅନ୍ୟ କାହା ପାଖରେ କାହିଁକି ଉଧାର ହବ, ମତେ କହିଲ।
କଣ ଏନି ପ୍ରୋବ୍ଲେମ?
ନାଇଁ ଭାଇ, କିଛି ବି ପ୍ରୋବ୍ଲେମ ନାହିଁ। ତମେ ତାଙ୍କ ସହିତ କଥା ହୁଅ, ମୁଁ ଆସୁଛି।
ମଉସା ସ୍ୱାସ୍ଥ୍ୟ ଭଲ ଅଛି। ଗୋଟେ ସପ୍ତାହ ଭିତରେ ସେ ଘରକୁ ଫେରି ଯାଇପାରିବେ।
ସବୁ ଆପଣଙ୍କ ଦୟା, ତା ନଥିଲେ ମୋ ବାପା ତ ମରିଯାଇ।
ନାଇଁ, ବ୍ୟସ୍ତ ହେବା ଆଦୌ ଆବଶ୍ୟକ ନାହିଁ। ତମ ଠିକ ସମୟରେ ମଉସାକୁ ନେଇ ଆସି ବହୁତ ଭଲ କରୁଛ। ଆଉ ଟିକେ ଲେଟ୍ ହେଇଥିଲେ
ରକ୍ତକୁ ଶୁଣେଇଦେଲେ।
ତାହେଲେ ତମେ ଏବେ କଣ କରିବ ବୋଲି ଭାବୁଛ?
15 ଟଙ୍କା ତ ପାଖରେ ନାହିଁ, 15 ଲକ୍ଷର ଚିନ୍ତା କରିବି କାହିଁକି? ସେଥିପାଇଁ ନିରାଶ ହେଇ ଫେରି ଆସିଲି। ଗୋଟେ କଥା କହିବି ବୋଲି ଭାବୁଛି, ଯଦି ଆପଣ ଖରାପ ନ ଭାବନ୍ତେ ତାହେଲେ ମୁଁ ଆପଣଙ୍କୁ କୁହନ୍ତି।
ନାଇଁ, କିଛି ଖରାପ ଭାବିବିନି। କଣ କହିବା କଥା?
ଯଦି ଦେଉନାହୁଁଛି ଏମିତି ପ୍ରସ୍ତାବ ଆପଣ ମତେ ଦିଅନ୍ତୁନି। ଜଣେ ବାନ୍ଧବୀର ସମ୍ପର୍କ ନେଇ।
ତମେ ଆଜି ଏତେ ଖୁସି ଜଣା ପଡୁଛ ଯେ?
ହଁ ଦୋସ୍ତ, ମୁଁ ଆଜି ବହୁତ ଖୁସି। ସରକାରୀ ମନ୍ଦିର ମିଳିଯାଇଛି। ଆମେ ବାପା ମା ହବା ଆମ ସ୍ୱପ୍ନ ସତ ହେଇଛି।
ସତ କହୁଛ? ମୋର ଆମ ବାବାଙ୍କୁ ଫୋନ କର।
ଚାଲ।
କମ୍ପାନୀର ମ୍ୟାନେଜର ତାଙ୍କ ଏଫଆଇଆର ଫେରେଇ ନେଇଛନ୍ତି, ତେଣୁ ଏବେ ତମେ ମୁକ୍ତ।
କିଏ କିଲୋ ତୁ? କା ଝିଅ ବା?
ହେ ନାଇଁ ମା, ମୁଁ ଫୁଲୁରି।
ଫୁଲୁରି?
ହଁ।
ଆରେ କୋଉ ଫୁଲୁରି ବା ତୁ?
ଆମ ଦେଇ କଣ ମୋ ବିଷୟରେ କାହାକୁ କିଛି କହିନାହାନ୍ତି?
କାଇଁ, ତୁ ଏମିତି କିଏ କି ତୋ ବିଷୟରେ ଏ ଘରେ ସମସ୍ତେ ଜାଣିବେ? ଆରେ କଣ ଗୋଟେ କହିଲୁ ଦେଇ?
ହଁ।
ତୋ ଦେଇ କିଏ ବା? କୋଉ ଦେଇ କଥା କହୁଛୁ କିଲୋ?
ଆମ ଆତ୍ୟାଶ୍ରୀ ଯିଏ ଆପଣଙ୍କର ବୋହୂ।
ଓ, ତୁ ତାହେଲେ ତାଙ୍କ ଘରର ଚାକରାଣୀ?
ହଁ।
ଭଲ ଭଲ।
ହେଲେ ଆମ ଦେଇ ନାହାନ୍ତି କି?
ତୁ କଣ କିଛି ଜାଣିନୁ କି? ଚାଲି ଯାଇଛୁ ଦେଇ ପାଖକୁ।
କୋଉ କଥା କି?
ହେଇବା ଶୁଣୁ, ତୋ ଦେଇ ପରା ଛୁଆ ଜନ୍ମ କରି ମା ହବ ବୋଲି 7 ମାସ ହେଲାଣି ଅଜ୍ଞାତବାସରେ ଅଛି।
ହଁ। ଏ ମା, କାଇଁ ଏ କଥାଟା ମୁଁ ଜାଣିନି।
ଏ ମା, ତୁ ଜାଣିନୁ ସେଟା କଣ ମୋ ଦୋଷ? ଡରିକି ଯାଇ ବାହାରେ ଲୁଚିକିରି ରହୁଛି। ହଁ ମା, ମଲା ମୋର, ତା ବୋପାର କୋଉ ଟଙ୍କାର ଅଭାବ ଅଛି ଯେ ସେ ବାହାରେ ଲୁଚିକିରି ରହିଲେ ତାକୁ ବାଧିବ?
କଣ ହେଇଛି ବାବୁଆଣୀ? କୋଉ କଥା କାହାକୁ ବାଧିଲା?
ଅଜଣା ଚାଉଳ ଭାତ ଖାଉଛି ତ କିଛି ଜାଣିପାରୁନୁ, ଛୋପଡ଼ା କୋଉଠିକାର।
ଫୁଲୁରି, ବାବୁଆଣୀ, ଫୁଲୁରି କେତେବେଳେ ଆସିଲା?
ହୁଁ। ଆଇ ଚୁପ୍। ସେ କେତେବେଳେ ଆଇଲା ତୋର ଜାଣିବା କଣ ଦରକାର? ତୁ କାଇଁ ଜାଣିବା? ତୁ କିଏ ବା? ଅନେଇଛି ଦେଖୁନୁ। ହେ, ଶୁଣୁ, ଝିଅ ଝିଅଟା ଆମ ଘରକୁ ଆଇଛି।
ଆଜ୍ଞା।
ହଁ, ଗୋଟେ କାମ କର, ଚା କରିଦବୁ, ଚା ବିସ୍କୁଟ ଦବୁ, ସେ ଖାଇକି ଯିବ।
ଆଜ୍ଞା।
ମୁଁ ଟିକେ ରାମବାବୁଙ୍କ ଘର ଆଡୁ ଆଉଛି, ଜରୁରୀ କଥା ଅଛି। ହେଲା ମା, ଖାଇ ପିଇକି ଯିବୁ। ହଁ, ସେମିତି ଯିବୁନି, ପୁଣି କହିବୁ ଯାଇଛି ତାଙ୍କ ଘରକୁ, ପୁଣି କିଛି ଦେଲାନି। ହେଲା, ମୁଁ ଯାଉଛି, ବାଏ। ଯା, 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 ଯା।
ଇସ୍, କି ବେଳା, କି ଭାଗ୍ୟ, କି ଭାଗ୍ୟରେ ଫୁଲୁରି, ଗୋଟେ ବଢିଆ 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 ସମୟରେ ଆସିଗଲୁ।
ସତରେ ଗୋଟେ ବଢିଆ ସମୟରେ ଆଇଛି?
ହଁ, ସତରେ ମୋ
ବଢିଆ ନା ତାଡ଼ିଆ?
ଖାଲି ତ ଛାଟିଲୁ।
ବଢିଆ। 3 ମାସ ହେଲା ଦେଖା ଦର୍ଶନ ନାହିଁ। ଏଡ଼େ ଧୋକା ଦିଆ ମଣିଷ ତମେ।
କିରେ, ଲଗାତାର 4-5 ମାସ ଗଲି, ଦେହରେ ଯାହା ଭିଟାମିନ୍ ଥିଲା ବିଶ୍ୱାସ କର ସବୁ ସରିଗଲା। ପୁଣି 3-4 ମାସ ଦେହରେ ଭିଟାମିନ୍ ଭର୍ତ୍ତି ହେଲେ ତାପରେ ମୁଁ ଯିବି ନା ମୁଁ ବଙ୍କା ହେଇକି ମରିବି।
ଆଉ ତମ ବିଲରେ କହୁଛ ଛୋଟ ମୋଟ ହଉଛି?
କାହିଁକି?
କାହିଁକି? ଆମେ କେବେ ମା ବାପା ହବା ଯେ?
ଏଇ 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 ଏଇ, ତୋର ଇଣ୍ଟରେଷ୍ଟ ବସି ଯାଉଛି।
କଥା ତ ମୋ ପାଟିର ବିଷୟ, ତୁ ଏତେ ଉତ୍ତେଜିତ କାହିଁକି?
କେମିତି ଉତ୍ତେଜିତ ହେବିନି? ତମକୁ ଟିକେ ଶିଷ୍ଟାଚାର ଜଣା ନାହିଁ?
ମାନେ?
ଅନ୍ୟ କାହା ଘରକୁ ଗଲେ ତା ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଯଦି ଜାଣିନ, ଭିତରକୁ ପଶି ଆସିଲ କଣ ପାଇଁ?
ମୋର ଭୁଲ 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 ହେଇଯାଇଛି।
ଟୋଟାଲ ବାଜୁନାହିଁ।
ବାଜୁନି।
ସାଉଣ୍ଡ ନାହିଁ।
ହେଇ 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 ହେଇ, ହେଲା, ତୋ ମନକୁ ପାଇଲା।
ହେଲା, ବୟସ୍କ ଲୋକ ଖାଅ ନା ଆଗରେ।
ଅଗାଡି।
ଆଜ୍ଞା।
ତୁ ରାଗୁଛୁ କି?
ତମେ ଖାଇଲ, ମୁଁ କାହିଁକି ହଁ ନା।
ନାଇଁ, ମୁଁ ସେଇଭଳିଆ ଲୋକ। ଏ ଛାଡ଼, ଆମ ଫୁଲୁରି ଆସିଥିଲା କି?
ମଉସା, ବୟସ ଢେର ହେଲାଣି, ଟିକେ ଆଂଶିକ ଲାଳାଂଶ ଦୋଷ ରହୁଛି। ତମ ଫୁଲୁରି କଣ କିଏ ସେ ତ ପଟ୍ଟନାୟକ ବାବୁଙ୍କର ଚାକରାଣୀ।
ଆଉ?
ଆଉ କଣ କହୁଛ ଆମ ଘରକୁ ଲିଆ ହେଇଥିଲା କି?
ଆରେ ସେ
ମୁଁ କଣ ତମ ମାଇପ? ମୁହଁଟା ଦେଖେଇବା ଚାଲି ଆସିବ।
ଫୁଲୁରି, ମୁଁ ତତେ ମାଇପ କରିବି ବୋଲି କେତେ ଆଶା କରିବନି।
ଏ ଶଳା ଶୁଙ୍ଗା ବୁଢା।
ରାଜରାଣୀ କରି ରଖିବି, ଫୁଲ ତୋଳିରେ ଝୁଲାଇବି, ସେଥିରେ କଣ ତୋ ମନ ମାନୁନି? କଣ?
ରାଜରାଣୀ କରି ରଖିବୁ?
ହଁ।
ଫୁଲ ତୋଳିରେ ଝୁଲେଇବୁ?
ହଁ।
ତୋର କଣ୍ଡିସନ ଆଉ ଅଛି ନା?
କଣ୍ଡିସନ କଣ?
ହଇରେ ବୁଢା, ତୋର ତ ଭଙ୍ଗା ସାଇକେଲ ଚଢିବାର କାପାସିଟି ନାହିଁ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଉପରେ ନଜର ପକେଇଲାଣି।
ଆଚ୍ଛା, କଣ କହିଲ? ମନ ମାନିଲା ଭଳି?
ହଁ।
ମନ ମାନିଲା ଭଳି ତମ ପାଖରେ ଅଛି କଣ?
କଣ ମୋ ପାଖରେ ନାହିଁ?
ଶୁକୁଡ଼ା ବୁଢାରେ।
ଆଉ?
ଆଉ ଚମଡ଼ା ପୁରା ଧୁରୁଧୁରୁ ହେଲାଣି। ସଂସାର ଭିତରେ କେଇଟା ଜିନିଷ ପୁରା ଲୀଳା ଖେଳା। ତମେ କଣ ଭାବୁଛ, ତମକୁ ବାହା ହେଇ କେଇଟା ଦିନ କଣ ବିଧବା ଜୀବନ ସାରା ଦିନ କାଟିବି?
ଇଲୋ ନାଇଁ ନାଇଁ ଲୋ ଫୁଲୁରି, ଏଟା ବା ଅମର ଲଡୁ ଖାଇଛି। ହେ ଶଳାଟି ଜମା ମରିବନି।
ଛୁଆ ଅଲଜ୍ଜା ହେଲେ କଥା ସରିଲା।
ଯାହା ତ ଆମର ହେଇଗଲାଣି, ଏବେ ଔଷଧ ବଦଳରେ ତାଟିଆ କାମ।
ଏଇ ଚୁପ୍! ତୁ କଣ ମୋ ମୁହଁରେ
ଏ, ତତେ କେତେ ଥର ମନା କରୁଛି, ଆବେ କେତେ ଥର ମନା କରୁଛି ମୋ ପୁଅକୁ ତମ ପାଖକୁ ଆଣିବୁନି ବୋଲି। ଯୋଉ ତା ଉପରେ ମୋ ଦେହ ପାଇଛନ୍ତି, ମୋ ପୁଅର ନିଶ୍ୱାସ ବାଜିଲା ତୋର ଗୋଡ଼ ଦେହ କଳା ପଡିଯାଉଛି।
ହେଇଟି।
କଣ
ଦେଲେ, ସେ ପାଇଁ ବହୁତ ଖୁସି।
ବୁଝିଲ ସଞ୍ଜୟ, ଏବେ ମୋର ଧାରଣା ହେଇଗଲାଣି, ଯୁଗ ଯେମିତି ଆଡଭାନ୍ସ କଲାଣି, ଅର୍ଥ ଖର୍ଚ୍ଚ କଲେ ଅନେକ ଅସମ୍ଭବ କାମ ସମ୍ଭବ ହେଇପାରେ।
ହଁ, ତା ନୁହେଁ ତ କଣ? କିନ୍ତୁ ଗୋଟେ କଥା ମୋର ବଡ଼ ସନ୍ଦେହ ହଉଛି।
କୋଉ କଥା କୁହ ତ?
ପ୍ରକୃତରେ ଗର୍ଭଧାରଣ କରିବା ତମ ଗର୍ଭ ଅନୁପଯୁକ୍ତ, ଏକଥା ମୁଁ ସହଜରେ ଗ୍ରହଣ କରିପାରୁନି।
କାହିଁକି ଗ୍ରହଣ କରିପାରୁନା? ଆକ୍ଚୁଆଲି କଥା କଣ କି, ଗର୍ଭାଶୟ ମୋର ବହୁତ ଛୋଟ। ଏକଥା ମୁଁ କହୁନି, ମେଡିକାଲ ରିପୋର୍ଟ କହୁଛି। ଏଥିପାଇଁ ଅନେକ ମେଡିସିନ ମଧ୍ୟ ଖାଇଛି, ମାତ୍ର ସେ ମେଡିସିନ କିଛି କାମ ଦେଲାନି।
ଯଦି କାମ ଦେଲାନି, ମେଡିସିନ ଖାଇବାର କଣ ଆବଶ୍ୟକତା ଥିଲା?
ମାନେ?
ମାନେ ଡକ୍ଟର ରିପୋର୍ଟ କଣ ମିଛ ହେଇପାରିବ?
ଆଉ ତମେ ଏମିତି କଣ କହୁଛ?
ମୋର କହିବାର ଅର୍ଥ, ତମ ଗର୍ଭାଶୟ ଠିକ ଥିଲା, ବରଂ ବନ୍ଧ୍ୟା କରିବା ଚକ୍ରାନ୍ତରେ ଶୁଭେନ୍ଦୁ ବାବୁ ମିଛ ରିପୋର୍ଟ ଦେଖେଇ ବାରମ୍ବାର ମେଡିସିନ ଖାଇବାକୁ ଦଉଥିଲେ।
What nonsense! Suvendu କଣ ପାଇଁ ଏମିତି କାମ କରିବ?
ନାଇଁ, ମୁଁ ଶୁଭେନ୍ଦୁ ବାବୁ।
ଯାଇଥିଲ? ସକାଳ ସକାଳ ତ କଣ ବାଜି ଯାଉଛି? ଆମର ତ ଏଗ୍ରିମେଣ୍ଟ ହେଇଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାକୁ ଚିହ୍ନିବାନି କି ଜାଣିବାନି। କଣ ଦରକାର ଥିଲା? କଣ ଦରକାର ଥିଲା କୃତଜ୍ଞତା ପାଲା କରିବାକୁ? ମୁଁ ଯଦି ଆଜି ବାଡ଼ିରୁ ଲୁଇ ଯାଇଥାନ୍ତି ନା, ତମର ଆଜି କୃତଜ୍ଞତା ପାଲା ସରିନଥାନ୍ତା, ବୁଝିଲ?
କି ଫାଲତୁ କଥା କହୁଛ?
ତମେ ମୋ କଥା ଫାଲତୁ, ଆଉ ତମ କଥା ଦାମିକିଆ ନା? ଆଉ ଭଲ କହୁଛ ତମେ କଣ? ଆଉ ତମେ ବୁଝୁନ କଣ ପାଇଁ? ଆମେ ସନ୍ତାନ ପାଇଲେ, ବାପା ମା ହେଲେ, ଏଥିରେ କଣ କିଛି ବି ଖୁସି ନାହିଁ?
କିଏ କହୁଛି ମୁଁ ଖୁସି ନୁହଁ? କିଏ କହୁଛି ମୁଁ ଖୁସି ନୁହଁ? ଆପଣ ନାଚି କୁଦି ଘର ଫଟେଇ ଦେଲେ, କହିଦେଲ ମୁଁ ଖୁସି।
ଆମ ଘର ଚାକରାଣୀ ଫୁଲୁରି ଗୋଟେ କଥା କହେ, ଲୁଚିଛି ନା ବଡ଼ ଦିଟା ଦିଶୁଛି, କଥାଟା ଠିକ ସେଇପରି।
ମୁଖ ପାଟି କଲୁ ନା ପାଟିରେ ପିଠା ମାରିଛୁ?
ଥାଉ ଥାଉ ରେ ବିନୁ, ଥାଉ, ତୋ ବଡ଼ ପାଟି କରନି। ଆରେ ଥରେ ତ ଜୀବନ ନେଇ ମେଡିକାଲରୁ ଫେରିଛି, ଆଉ ଥରେ ମତେ ଆଘାତ ଲାଗିଲେ ଆଉ ବଞ୍ଚି ପାରିବିନି।
କାହିଁକି ବଞ୍ଚି ପାରିବନି? ଆଉ କଣ ପାଇଁ ବଞ୍ଚି ପାରିବନି? ମେଡିକାଲ ଚିକିତ୍ସା ତ ମାଗଣାରେ ହେଇଯାଉଛି। ନର୍ସ ମାଲିକ ତ ତମ ଝିଅର ଖାସ ଲୋକ, ଏଠି ବଞ୍ଚିବାର ଅସୁବିଧା କଣ?
ଏ ମା, ମା ରେ, କାହିଁକି ଆମ ବାପ ପୁଅଙ୍କୁ ଅରୁଆ ସୂତା ଭିତରେ ଛନ୍ଦି ଦଉଛୁ? ତୁ 10 ମାସ ଧରି କହୁନଥିଲୁ, କଣ କରୁଥିଲୁ? ତୁ କହିଥିଲେ ତୋର ଅସୁବିଧା କଣ ହେଇଯାଉଛି?
କହିବି କାହିଁକି? ମୋର କଣ ନିଜସ୍ୱ ଗୋପନୀୟତା ପାଇଁ କିଛି ନାହିଁ?
ଦେଖ କାବେରୀ, ଆରେ ମୁଁ ଥାନାରେ ମୁକୁଳି ଚାକିରି ହରେଇ ଏଣେ ତେଣେ ବୁଲି କାମଦାମ କରୁଛି। ସାହି ପଡ଼ିଶାରେ ମତେ ଆଉ କେହି ଭଲ ଦୃଷ୍ଟି ଦେଖୁନାହାନ୍ତି। କିଏ କେତେ କଣ ପଚାରୁଛନ୍ତି।
ଫେରିଲା ପରେ ମତେ କିଏ କେତେ କଣ ପଚାରୁଛନ୍ତି, ମୁଁ କାହାକୁ କିଛି କହିପାରୁନି। ହେଲେ ଏବେ ତ ଘରକୁ ଫେରିଲା ପରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ କିଏ କେତେ କଣ ପଚାରୁଛନ୍ତି, ମୁଁ କାହାକୁ କିଏ ଉତ୍ତର ଦେବି?
ବାପା, ସାହି ପଡ଼ିଶା ତ ଦେବେ ନା ନେବେ ଯେ, ତାଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଆମେ ବାଧ୍ୟ।
କିନ୍ତୁ ତୋର ଆମକୁ ଉତ୍ତର ଦେବାଟା ବାଧ୍ୟ ନୁହେଁ କି?
ଓ ଉତ୍ତର, ଉତ୍ତର, ଉତ୍ତର! ମୁଁ ଏମିତି କଣଟା ଅପରାଧ କରି ପକେଇଛି? ବାପ ପୁଅ ଦି ଜଣ ଯାକ ଚୋରକୁ ଥାନାରେ ଜେରା କଲା ଭଳିଆ ଜେରା କରି ଚାଲିଛ, ଉତ୍ତର ଦେ, ଉତ୍ତର ଦେ। ଘଣ୍ଟାଏ ହେଲା ଆସିଲେଣି, ଗୋଟେ ଖାଇବାକୁ କହିପାରୁନ, ଟିକେ ରେଷ୍ଟ କହିପାରୁନ, ଖାଲି ଗୋଟେ ଚଲେଇଛନ୍ତି ଉତ୍ତର ଦେ, ଉତ୍ତର ଦେ। ତମେ ହେଉଛ ମୋ ବାପା ଭାଇ ନା କୋଉ ସ୍ୱାର୍ଥପର କଂସାଇ ତମେ?
ହଁ, ଆମେ ସ୍ୱାର୍ଥପର କଂସେଇ। ଏ ଆମେ କଂସେଇ, କଂସେଇ ଆମେ। ତୁ ଭଲ ମଣିଷ, ତୋର ଖାଲି ଶାନ୍ତି ଦରକାର। ଏ ତ 10 ମାସ ଅନୁପସ୍ଥିତି, ଆମେ ଯୋଉ ଅଶାନ୍ତି ନିଆଁ ଜଳିଛୁ, ସେ ନିଆଁକୁ ଲିଭେଇବ କିଏ? ନା ତୁ ଶାନ୍ତିରେ ରହ, ଟୋଟାଲି ଜଳି ପଡି ମରି ମଶାଣି ଯା।
ହଉ ହେଲା, ତୁ 10 ମାସ ଧରି କରୁଥିଲୁ, କଣ କରୁଥିଲୁ ଆମର କିଛି ଜାଣିବା ଦରକାର ନାହିଁ। କିନ୍ତୁ 15 ଲକ୍ଷ ଟଙ୍କା କୋଉখাନେ କମ୍ପାନୀ ମାଲିକକୁ ଦେଲୁ, ଯାହା ଫଳରେ ବିନୟକୁ ଥାନା ବାବୁ ଛାଡ଼ିଦେଲେ। ଅନ୍ତତଃ ପକ୍ଷେ ସେ
ମୁଁ ଅଗାଧକୁ ଡାକିଲି, ଅଗାଧ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କି?
ଆଜ୍ଞା, ମୁଁ।
ତମେ କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳେ ସେ ପୁଅକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରୁ ଛୁଆକୁ ଭିଡ଼ି ଆଣିଲ, ତାପରେ କଣ ହେଲା ମତେ କୁହ।
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲେ ଆଜ୍ଞା।
ମିସେସ୍ ସାମନ୍ତରାୟ।
ଆଜ୍ଞା।
ଏ ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମତେ ନଜର ଦେଇନି, ହେଇଥିବ କଣ।
ତାହେଲେ କୋଉ ନଜରରେ ଆପଣ ତାକୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛନ୍ତି?
ବେଶଭୂଷା ଦେଖି କଣ ତାକୁ ଚୋର କିଏ ଉଚିତ? ବେଶଭୂଷା ନୁହଁ, କର୍ମ ଦେଖି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ, ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା ଗୋଡ଼ରୁ ଜାବୁଡ଼ି ଧରିଥିଲା ପଚାରନ୍ତୁ।
ଏ ଶୁଣ।
ବାବାଙ୍କୁ ଫୋନ କରିବେ କି?
ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି।
ଆଇଲେ।
ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଯଦି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା, କଣ ବାବା ଦୋଷ ଦେଇଗଲା? କଣ ବାବା ଦୋଷ ଦେଇଗଲା?
ଇଏ କେହି ନୁହଁ, ଇଏ ହଉଛି ଆମ କୁଲାର ଜନ୍ମଦାତ୍ରୀ ମା।
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇଦେଲ ତମେ।
ଏଇଟା ଏମିତି କି ଘଟଣା ଯେ ଆମେ ଆକାଶରୁ ଛିଡି ପଡୁଛୁ? ତା ଛଡ଼ା ସୁମିତୁ ତୁମର ତ ଚିଠି ଥିଲା।
ସେମାନେ ଆଜି ତୁଳସୀ ଗଣନାଟ୍ୟର ନାଟକ ଥିଲା ସିନ୍ଦୁର ହଜି ଶୁଭରାତ୍ରିରେ। ନାଟକଟି ବହୁତ ସୁନ୍ଦର ଲାଗିଲା, ପୀୟୂଷ ଭାଇଙ୍କର ସୁନ୍ଦର ଅଭିନୟ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା।